ଯଦି ଜୀବନ ଗୋଟିଏ ସତ୍ୟ ଅଟେ, ତେବେ ମୃତ୍ୟୁ ସେହି ଜୀବନର ଏକ ନିରାଟ ସତ୍ୟ ଅଟେ। କହିବାର ଅର୍ଥ ଏହା କି ଯେଉଁ ମନୁଷ୍ୟ ପୃଥିବୀ ପୃଷ୍ଠକୁ ଜନ୍ମ ହୋଇ ଆସିଅଛି, ତାହାକୁ ଦିନେ ନା ଦିନେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। ହୋଇପାରେ ସେହି ମନୁଷ୍ୟ ହେଉ ବା ପଶୁ। ବହୁତ ବାର ଆପଣ ଦେଖିଥିବେ କି ଯେବେ ବି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଲୋକମାନେ ଚେଷ୍ଟା କରିଥାନ୍ତି କି ସେହି ଶବକୁ ଯଥାଶୀଘ୍ର ଜଳା ଦିଆଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏପରି କାହିଁକି? ଶେଷରେ କାହିଁକି ହିନ୍ଦୁ ଧର୍ମରେ ମୃତ୍ୟୁ ବ୍ୟକ୍ତିର ଶବକୁ ଯଥାଶୀଘ୍ର ଜଳାଇବାର ପ୍ରଥା ଅଛି? ଯଦି ଆପଣ ମଧ୍ୟ ଏହି କଥାରେ ଅଜଣା ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ରାଧେ ରାଧେ 0.2କୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିଦିଅନ୍ତୁ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ମୂଲ୍ୟବାନ ଗ୍ରନ୍ଥମାନଙ୍କ ମଧ୍ୟରେ ଗୋଟିଏ ଗ୍ରନ୍ଥ ଅଟେ ଗରୁଡ଼ ପୁରାଣ। ଏହାର ବର୍ଣ୍ଣନା ଅନୁସାରେ ଯେବେ ବି କୌଣସି ଗାଁ ଗଣ୍ଡାରେ କାହାରି ମୃତ୍ୟୁ ହୋଇଥାଏ, ସେହି ବ୍ୟକ୍ତିର ଘର ପରିବାରର ବା ପଡ଼ୋଶୀରେ କୌଣସି ପ୍ରକାରର ଶୁଭ କାମ କରିବା ବର୍ଜିତ ହୋଇଥାଏ। ଏହା ବ୍ୟତୀତ ଏଥିରେ ବର୍ଣ୍ଣିତ ହୋଇଥିବା ଅନୁସାରେ ଯେ ପର୍ଯ୍ୟନ୍ତ ସେହି ମୃତ ବ୍ୟକ୍ତିର ଘରରେ ସେଠାରେ ରହିଥାଏ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଁ ମଧ୍ୟରେ ନା ପୂଜା ହୋଇଥାଏ ନା କୌଣସି ଶୁଭ କାମ ସମ୍ପୂର୍ଣ୍ଣ ହୋଇନଥାଏ। ଏହା ନୁହେଁ, ଆହୁରି ମଧ୍ୟ ଘରର ଚୁଲା ମଧ୍ୟ ଜଳିବା ବର୍ଜିତ ହୋଇଥାଏ। ହିନ୍ଦୁ ଧର୍ମର ଶାସ୍ତ୍ର ଯଦି ମାନିବା, ତେବେ ମୃତ ବ୍ୟକ୍ତିର ଶବକୁ ଯତ୍ନ ନେବା ବହୁତ କଷ୍ଟସାଧ୍ୟ ଅଟେ। କାରଣ ଏହି ସମୟରେ ଶବକୁ କୌଣସି ପଶୁ ଯଦି ଛୁଇଁଥାଏ, ତେବେ ତାହାର ଦୁର୍ଗତି ହୋଇଥାଏ। କୁହାଯାଏ କି ମୃତର ସଠିକ୍ ସମୟ ଏବଂ ସଠିକ୍ ବିଧିରେ କରାଯାଇଥିବା ଅନ୍ତିମ ସଂସ୍କାର ମୃତ ବ୍ୟକ୍ତି ପାଇଁ ମଧ୍ୟ ଏବଂ ତାହାର ପରିବାର ପାଇଁ ମଧ୍ୟ, ଦୁଇ ଜଣଙ୍କ ପାଇଁ ଲାଭଦାୟକ ହୋଇଥାଏ। କହିଥାନ୍ତି, ଯଦି ଅନ୍ତିମ ସଂସ୍କାର ସଠିକ୍ ଭାବରେ କରାଯାଇଥାଏ, ତେବେ ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ସାଥିରେ ପିଣ୍ଡଦାନ କରିବା ଦ୍ୱାରା ଦେବତା ଖୁସି ହୋଇଥାନ୍ତି। ବହୁତ କମ୍ ଲୋକ ଜାଣିଥିବେ କି ଯେବେ କୌଣସି ବ୍ୟକ୍ତିକୁ ଜଳାଇ ଦିଆଯାଇଥାଏ, ତେବେ ତାହାର ହାତ ପାଦ ବାନ୍ଧି ଦିଆଯାଇଥାଏ। ଏପରି ଏଇଥିପାଇଁ କି କୌଣସି ପିଶାଚ ସେହି ଶରୀର ଉପରେ ଅଧିକାର କରିପାରିବ ନାହିଁ। ଜ୍ୟୋତିଷ ବିଶେଷଜ୍ଞଙ୍କ କହିବା ଅନୁସାରେ କି ଅନ୍ତିମ ସଂସ୍କାର ସମୟରେ ଚନ୍ଦନ ଓ ତୁଳସୀର କାଠର ବ୍ୟବହାର ନିଶ୍ଚିନ୍ତ ରୂପରେ କରନ୍ତୁ। କାରଣ ହିନ୍ଦୁ ଧର୍ମରେ ଏହି କାଠକୁ ଶୁଭ ମାନିଥାନ୍ତି ଏବଂ ଏହା ମୃତ ବ୍ୟକ୍ତିର ଶବକୁ କୌଣସି ଜୀବାତ୍ମାର ଦୁର୍ଗତି ହେବାରେ ତାହାକୁ ବଞ୍ଚାଇଥାନ୍ତି। ଆପଣଙ୍କୁ ଜଣାଇବା ପାଇଁ କହୁଅଛି ଯେ କି ହିନ୍ଦୁ ଧର୍ମରେ ମନୁଷ୍ୟର ମୃତ୍ୟୁଠାରୁ ନେଇକରି 16ଟି ସଂସ୍କାର କୁହାଯାଇଅଛି। ଏହି ସମସ୍ତ ସଂସ୍କାର ଶେଷ ପର୍ଯ୍ୟନ୍ତ ଚାଲିଥାଏ। 16ଟି ସଂସ୍କାରରେ ମୃତ ବ୍ୟକ୍ତି ଶେଷ ବିଦାୟୀରେ ଘରର ପୁନଃ ଅଶୁଦ୍ଧିଠୁ ନେଇ ସମସ୍ତ କାର୍ଯ୍ୟକ୍ରିୟା ମିଳାଇ ଯାଇଥାଏ ଏବଂ ଗରୁଡ଼ ପୁରାଣରେ କୁହାଯାଇଥିବା ସମସ୍ତ ନିୟମର ପାଳନ କରାଯାଇଥାଏ। କୁହାଯାଏ କି ଏପରି କରିବା ଦ୍ୱାରା ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ। ଏପରି ତ ସମସ୍ତେ ଜାଣିଥିବେ, ତଥାପି କହୁଅଛି କି ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିର ଶରୀରକୁ ଜଳାଇବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଅଛି, ଯଦି ସୂର୍ଯ୍ୟାସ୍ତ ପରେ କୌଣସି ଶରୀରକୁ ଜଳାଯାଇଥାଏ, ତେବେ ତାହାର ଆତ୍ମାକୁ ପରଲୋକରେ ଶାନ୍ତି ମିଳିନଥାଏ। ସେ କୌଣସି ନା କୌଣସି କଷ୍ଟରେ ରହିଥାଏ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ କି ପରଜନ୍ମରେ ବ୍ୟକ୍ତିର ଶରୀରରେ କୌଣସି ନା କୌଣସି ଶାରୀରିକ ଦୋଷ ଉତ୍ପନ୍ନ ହୋଇଥାଏ। କୁହାଯାଏ କି ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାରରେ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ଛୋଟରୁ ଛୋଟ କଥା ବଡ଼ ଅଟେ, ଯାହାକୁ ମାନିବା ଉଚିତ। ଯେପରି ଶବକୁ ଜଳାଇବା ସମୟରେ କେଉଁ ଦିଗରେ ରଖିବା ଉଚିତ, କେବେ ଅସ୍ଥି ବିସର୍ଜନ କରିବା ଉଚିତ ଇତ୍ୟାଦି।